ଲାସାସା ର ବିଶ୍ଵ ସ୍ବାସ୍ଥ୍ୟ ଦିବସ ପାଳନ। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ୱାର୍ଲଡ ହେଲ୍ଥ ଡେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ଦିବସକୁ ପାଳନ କରିଛି କଟକର ଅଗ୍ରଣୀ ସାମାଜିକ ସଂଗଠନ ଲାସାସା। ଏହି ଅବସରରେ ସଂଗଠନ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା। ଖାନନଗର ସ୍ଥିତ କମ୍ୟୁନିଟି ହଲରେ 45 ନମ୍ବର ୱାର୍ଡର କର୍ପୋରେଟର ଗୋପାଳ ବେହେରାଙ୍କ ଦ୍ୱାରା ଏହି ଶିବିର କାର୍ଯ୍ୟ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଜି ଗୀତାଞ୍ଜଳିକୁ ଶ୍ରେଷ୍ଠ ସମାଜସେବୀ ଭାବରେ ସମ୍ମାନିତ କରାଗଲା। ଶ୍ରୀଯୁକ୍ତ ଗୋପାଳ ବେହେରାଙ୍କ ଦ୍ୱାରା ଲାସାସା ତରଫରୁ କେଆର୍ ନେତ୍ରମ ଟିମ୍ ଦ୍ୱାରା ଏହି ଶିବିର କାର୍ଯ୍ୟ କରାଯାଇଥିଲା। ଶିବିରର ପ୍ରତିଷ୍ଠାତା ସ୍ମିତା ଦାସ, ଉପସଭାପତି କଳ୍ପନା ବେହେରା, ମିଡିଆ ସଦସ୍ୟ ରାଜେନ୍ଦ୍ର ଛୋଟରାୟ ଓ ଆଡଭାଇଜର ରାଧାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ସମୁଦାୟ 75 ଜଣ ଲୋକଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ଶେଷରେ କର୍ପୋରେଟର ଗୋପାଳ ବେହେରା ସଂଗଠନର ଭୂୟସୀ ପ୍ରଶଂସା କରିବା ସହିତ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଲାସାସା ପକ୍ଷରୁ ଯେଉଁ ଆଖି ଚିକିତ୍ସା ଶିବିର ଏଠି ଖୋଲାଯାଇଛି, ମୁଁ ପ୍ରଥମେ ସେମାନଙ୍କୁ, ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସ୍ୱାସ୍ଥ୍ୟ କହିଲେ ଆମେ ମଣିଷର ଶରୀରକୁ ବୁଝାଉ ଏବଂ ମଣିଷର ଶରୀର ସୁସ୍ଥ ରହିଲେ ତାକୁ ସ୍ୱାସ୍ଥ୍ୟ କୁହାଯାଏ। ଆଜି ସେଇ ପରିପ୍ରେକ୍ଷୀରେ ଯେଉଁ ଆୟୋଜନ କରାଯାଇଛି, ମଣିଷର ପ୍ରଥମ ଅଙ୍ଗ ହେଉଛି ଆଖି। ଆଖି ବିନା କୌଣସି ଜିନିଷର ମୂଲ୍ୟ ନାହିଁ। ତ ସେଇ ଆଖିର ଚକ୍ଷୁ ଚିକିତ୍ସା କରାଯାଉଥିବାରୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ବଡ଼ିର ଆଖି। ତାହା ଆଜି ଏଠି ଯେଉଁ କ୍ୟାମ୍ପଟା କରାଯାଇଛି, ସେଇ କ୍ୟାମ୍ପଟା ଆଖି କ୍ୟାମ୍ପ ହେଇଥିବାରୁ, I camp ହେଇଥିବାରୁ ମୁଁ ସେଥିପାଇଁକା ସେମାନଙ୍କର ଲାସା ପକ୍ଷରୁ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ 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 ଧନ୍ୟବାଦ।
ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ପ୍ରତିବର୍ଷ ଆମେ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ କିଛି କିଛି ହେଲ୍ଥ କ୍ୟାମ୍ପ କରୁ। ତ ଏଇ ବର୍ଷ ସେଇ ଅବସରରେ ଆମେ I କ୍ୟାମ୍ପଟି କରୁଛୁ, ମାଗଣା ଚକ୍ଷୁ ଚିକିତ୍ସା ଶିବିର। ସେମାନେ କେୟାର ନେତ୍ରମ ଦିଲ୍ଲୀରୁ ସେମାନେ ଆସିଛନ୍ତି ଟିମ୍। ସେମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି ଏଇ ଚକ୍ଷୁ ଶିବିରରେ।
ଆମେ ଏଇଠି ଚକ୍ଷୁ ଚିକିତ୍ସା ଶିବିର କରିଛୁ, ମାଗଣା କରୁଛୁ ଆଉ ଲୋକଙ୍କୁ ଉପକାର ପାଇଁକା ଚଷମା ବି ଦେଉଛୁ। ଆଉ ଏଇଟା ଯେହେତୁ ଆଜି ବିଶ୍ୱ ହେଲ୍ଥ ଦିବସ, ତେଣୁ ଆମେ ଗୋଟେ କ୍ୟାମ୍ପ ଲଗେଇକିନା ଚାହୁଁଛୁ ଲୋକଙ୍କର କେମିତି ଉପକାର ହେଉ।
ଟିମ୍ର କାମ ହେଲା ଆମେ ସମସ୍ତଙ୍କ ପାଖରେ ଯାଇକି ଆମେ ସମସ୍ତଙ୍କ ଆଖିର ଅସୁବିଧାଟାକୁ ଦୂର କରାଉଛୁ। ଆମେ ସବୁ ଭିଲେଜ୍, ସ୍ଲମ୍, ଅର୍ବାନ୍ ସବୁ ଏରିଆରେ ଆମେ କ୍ୟାମ୍ପ କରୁଛୁ। ଆମେ ମାଗଣାରେ ଚକ୍ଷୁ ଚିକିତ୍ସା ଦେବା ସହିତ ମାଗଣା ବି ମୋତିଆବିନ୍ଦୁ ଅପରେସନ୍ କରାଯାଉଛି। ଷ୍ଟୁଡେଣ୍ଟମାନଙ୍କୁ ବି ଚଷମା ମାଗଣା ବି ଦିଆଯାଉଛି।